ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବାତ୍ୟା ଆମ୍ଫାନ। ଗତକାଲି ରାତିରୁ ଆରମ୍ଭ ହୋଇସାରିଛି ପ୍ରବଳ ବର୍ଷା ପବନ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏବଂ ଆଜି ଓଡ଼ିଶା ଅତିକ୍ରମ କରିବ ଏହି ବାତ୍ୟା, ଯାହାର ପ୍ରଭାବରେ ପବନର ବେଗ 170ରୁ 180 କିଲୋମିଟର ପର୍ଯ୍ୟନ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଆସନ୍ତୁ ଜାଣିବା ବାତ୍ୟାର ପ୍ରଭାବ କେଉଁ ସବୁ ଅଞ୍ଚଳରେ ଅଧିକ ପ୍ରଭାବ ରହିବ ଏବଂ କ'ଣ ସବୁ କ୍ଷତିଗ୍ରସ୍ତ କରିବ। ତେବେ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏବଂ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ବାତ୍ୟା ଆମ୍ଫାନର ପ୍ରଭାବ କ'ଣ ରହିଛି, ଆମକୁ ଏକ ଭିଡ଼ିଓ ମାଧ୍ୟମରେ ଆମର ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିଦିଅନ୍ତୁ। ଏବଂ ଆଗକୁ ବାତ୍ୟା ଆମ୍ଫାନ ସମ୍ବନ୍ଧରେ ପ୍ରତିଟି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ମହାବାତ୍ୟା ଆମ୍ଫାନ। ମହାବାତ୍ୟା ଆମ୍ଫାନ ଏବେ ପାରାଦୀପଠାରୁ 155 କିଲୋମିଟର ଦୂରରେ ରହିଥିବା ସୂଚନା ମିଳିଛି ଏବଂ ଏହା ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ଗତି କରୁଛି। ଏବଂ ଏହାର ପ୍ରଭାବରେ ପାରାଦୀପରେ ପ୍ରବଳ ବର୍ଷା ସାଙ୍ଗକୁ 100 କିଲୋମିଟର ବେଗରେ ପବନ ବହୁଛି, ଯାହାର ପ୍ରଭାବରେ ଭାଙ୍ଗି ଯାଇଛି ଶହ ଶହ ପାନ ବଜାର। ଆଉ ବାଲେଶ୍ୱରରେ ଉଠୁଛି ବଡ଼ ବଡ଼ ସମୁଦ୍ର ଜୁଆର ଏବଂ ବର୍ଷା ସହିତ ଘଣ୍ଟାକୁ 150 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ସକାଳୁ ସକାଳୁ ବର୍ଷା ସାଙ୍ଗକୁ ପବନର ବେଗ କ୍ରମଶଃ ବଢ଼ିବାରେ ଲାଗିଛି, ଯାହା ଆପଣମାନେ ମଧ୍ୟ ଦେଖିପାରୁଥିବେ। ଏହାଫଳରେ ପାରାଦୀପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବଂ ଏଥିସହିତ ଆମ୍ଫାନ ଏବେ ପଶ୍ଚିମବଙ୍ଗର ଦୀଘାଠାରୁ ମାତ୍ର 320 କିଲୋମିଟର ଦୂରରେ ଥିବାବେଳେ ବାଂଲାଦେଶଠାରୁ 480 କିଲୋମିଟର ଦୂରରେ ରହିଛି ଏବଂ ଆଜି ଦିନ 12ଟାରୁ 2ଟା ମଧ୍ୟରେ ଏହା ଓଡ଼ିଶା ଅତିକ୍ରମ କରିବ। ତେବେ ସକାଳୁ ସକାଳୁ ଭଦ୍ରକର ଧାମରାରେ ମଧ୍ୟ ବର୍ଷା ସାଙ୍ଗକୁ ପବନର ବେଗ ତୀବ୍ର ହେବାରେ ଲାଗିଛି ଏବଂ ଏହାର ପ୍ରଭାବରେ କେତେକ ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ପଡ଼ିଯାଇଥିବାର ସୂଚନା ମିଳିଛି। ଏବଂ ବାଲେଶ୍ୱରରେ ମଧ୍ୟ ବର୍ଷା ସାଙ୍ଗକୁ ପବନର ବେଗ ବଢ଼ୁଛି ଏବଂ ଏଥିସହିତ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ସାଙ୍ଗକୁ ପବନ ଜାରି ରହିଛି। ତେବେ ଗତକାଲି ରାତିଠାରୁ ଭୁବନେଶ୍ୱରରେ ବର୍ଷା ଲାଗି ରହିଛି ଏବଂ ବର୍ତ୍ତମାନ ଭୁବନେଶ୍ୱରରେ 55ରୁ 65 କିଲୋମିଟର ବେଗରେ ପବନ ବହୁଛି। ତେବେ ମହାବାତ୍ୟା ଆମ୍ଫାନ ପ୍ରଭାବରେ ସମୁଦ୍ର ଅଶାନ୍ତ ହୋଇ ଉଠିବା ସହିତ ଉଚ୍ଚ ଉଚ୍ଚ ଢେଉମାନ ସବୁ କୂଳକୁ ପିଟି ହେଉଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏହା ଦୀଘାଠାରୁ ମାତ୍ର 90 କିଲୋମିଟର ଦୂରରେ, ଅର୍ଥାତ୍ ସୁନ୍ଦରବନର ନିକଟରେ ସ୍ଥଳଭାଗ ଛୁଇଁବା ଅଧିକ ସମ୍ଭାବନା ରହିଛି। ତେବେ ସେତେବେଳେ ପବନର ବେଗ 170ରୁ 180 କିଲୋମିଟର ଥିବ କିମ୍ବା 190 କିଲୋମିଟର ବେଗରେ ଧକ୍କା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଓଡ଼ିଶା ସୀମା ଅତିକ୍ରମ କରିବା ସମୟରେ ଗୋଟିଏ କି ଦୁଇଟି ନୁହେଁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ମୟୂରଭଞ୍ଜ ଏହିସବୁ ଜିଲ୍ଲାମାନଙ୍କରେ ଏହା ବିତ୍ପାତ କରିବ ଏବଂ ଘଣ୍ଟାକୁ 120ରୁ 130 କିଲୋମିଟର ବେଗରେ ପବନ ବହିବ ଏବଂ ସ୍ଥଳଭାଗରେ ବିଶେଷ କରିକି ତୀବ୍ରତା ବଢ଼ିକି 125 କିଲୋମିଟର ବେଗରେ ଗୁରାଣ୍ଡି ହୋଇପାରେ ଓଡ଼ିଶାର ଉତ୍ତର ଉପକୂଳରେ ସଂଲଗ୍ନ ଅଞ୍ଚଳକୁ ଏହି ମହାବାତ୍ୟା। ତେବେ ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ଏହି ମହାବାତ୍ୟା ଆମ୍ଫାନର ପ୍ରଭାବ କେମିତି ରହିଛି, ଏକ ଭିଡ଼ିଓ ମାଧ୍ୟମରେ ଆମର ହ୍ୱାଟ୍ସଆପ୍ ନମ୍ବରକୁ ସେଣ୍ଡ କରିଦିଅନ୍ତୁ। ଏବଂ ଆଗକୁ ଏମିତି ବାତ୍ୟା ଆମ୍ଫାନ ସମ୍ବନ୍ଧରେ ପ୍ରତିଟି ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।